ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ହୃଦୟରୁ କିଛି କଥାକୁ। ଭାରତୀୟ ହିନ୍ଦୁମାନଙ୍କର ଦଶହରା ବା ଦୁର୍ଗା ପୂଜାର ଅନେକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଏହି ପୂଜାରେ ଆମେ ଦେବୀ ଶକ୍ତିଙ୍କୁ ଆରାଧନା କରିଥାଏ। ଦଶହରା ପଛରେ ରହିଥିବା ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟରୁ ମହିଷାସୁର ବଧ ଏକ ଅନ୍ୟତମ ପୌରାଣିକ କିମ୍ବଦନ୍ତୀ। ଏହି କାହାଣୀଟି ପ୍ରତିପାଦନ କରୁଛି ଯେ ନାରୀମାନେ ଦୁର୍ବଳ ନୁହନ୍ତି, ତାଙ୍କ ମଧ୍ୟରେ ଅମାପ ଶକ୍ତି ନିହିତ ହୋଇ ରହିଥାଏ। ଏହି ପର୍ବରୁ ଆମେ ଏହା ଶିକ୍ଷା ପାଏ ଯେ ସର୍ବଦା ଧର୍ମ ଓ ସତ୍ୟର ଜୟ ହୁଏ, ଅଧର୍ମ ଓ ଅସତ୍ୟର ପରାଜୟ। ତେବେ ଏହି ଦଶହରା ପର୍ବଟି ଆମ ସମାଜକୁ କିପରି ଭାବରେ ଶିକ୍ଷା ଦିଏ ଓ ଆମ ସମାଜରେ ଏହାର ଭୂମିକା କିପରି ଭାବରେ ରହିଛି, ଏହାକୁ ନେଇ ମୋର ଗୋଟେ କବିତା ରଚନା କରିଛି। ଏବେ ଚାଲନ୍ତୁ ଶୁଣିନେବା ଏହି କବିତାଟି। ଅଧର୍ମ ଉପରେ ଧର୍ମର ବିଜୟ କରୁଲୋ ମା ତୁହି, ଅସତ୍ୟ ଉପରେ ସତ୍ୟର ବାନା ଉଡ଼ଉଲୋ ମା ତୁହି। ନାରୀ ନିର୍ଯାତନା ସହୁଛୁ କିପରି ଶକ୍ତିମୟୀ ମାତା ତୁହି, ଲୁଣ୍ଠିତା ପୀଡ଼ିତା ନାରୀ ମାଗୁଛି ଲୋ ମା ତ୍ରାହି। ଜଗତ ରକ୍ଷା ପାଇଁ ମା ମହିଷାକୁ କରିଥିଲୁ ନାଶ, କେତେ ଯେ ମହିଷା ଆଜି ନିର୍ବିଘ୍ନେ ବୁଲନ୍ତି ଜଗତକୁ କରି ବିଷ। ନାରୀ ଦେହେ ତବ ଶକ୍ତି ଦିଅ ଜଗତ ଉଦ୍ଧାର ପାଇଁ, ଆତ୍ମରକ୍ଷା ପାଇଁ ହାତେ ତାର ଖଡ଼୍ଗ ଦିଅ ଧରାଇ। ଗୋଟେ ନାରୀ ଗୋଟେ ମହିଷା ନାଶିବ ମହାକାଳୀ ରୂପ ନେଇ, ତେବେ ଏ ସମାଜୁ ନରରାକ୍ଷସର ଦର୍ପ ଯିବ ନିଶ୍ଚୟ ଲୋପ ପାଇ। ଅଧର୍ମୀ ପାପୀକୁ ଶାସ୍ତି ଦେବା ପାଇଁ ଧରାପୃଷ୍ଠକୁ ଆ ମା ଓହ୍ଲାଇ, ପ୍ରତିଟି ନାରୀ ଶକ୍ତି ସ୍ୱରୂପା ଦୁନିଆକୁ ଦେ ବତାଇ। ନାରୀ ପୂଜିତା ନାରୀ ବନ୍ଦିତା ନାରୀ ହେଉଛି ତୋ ଅଂଶ, ନାରୀକୁ ଯେ କରେ ଅସମ୍ମାନ ହୋଇଯାଏ ସେ ଧ୍ୱଂସ, ହୋଇଯାଏ ସେ ଧ୍ୱଂସ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୁଁ ଆପଣମାନଙ୍କୁ ମୋର ଏ କବିତାଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।